ଯେତେବେଳେ କରୋନା ଭାଇରସକୁ ନେଇକି ସାରା ବିଶ୍ୱରେ କିଭଳି ଭାବରେ ଭ୍ୟାକ୍ସିନ୍ ପ୍ରସ୍ତୁତ ହେବ, ଇଏ ନେଇକି ଗବେଷଣା ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଭାରତ ମଧ୍ୟ ପଛରେ ନାହିଁ ଏବଂ ଆମ ଓଡ଼ିଶାର କଥା ମଧ୍ୟ ପ୍ରଥମେ ଆସୁଛି। ଆଇସିଏମ୍ଆର୍ ତାଙ୍କର ରିସର୍ଚ୍ଚ ଚଲେଇଛନ୍ତି ଏବଂ 6 ମନ୍ଥସ୍ ବା 6 ମାସ ଭିତରେ ଆଇସିଏମ୍ଆର୍ ମଧ୍ୟ ଆଣିବ ବୋଲି ଯେତେବେଳେ କୁହାଯାଉଛି, ଓଡ଼ିଶାରୁ ମଧ୍ୟ ଗୋଟେ ବଢ଼ିଆ ସୁଖବର ଆସିକି ପହଞ୍ଚୁଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ବା ଜୀବ ବିଜ୍ଞାନ ପ୍ରତିଷ୍ଠାନର ବୈଜ୍ଞାନିକ ଯେମିତି ସୂଚନା ଦେଉଛନ୍ତି, ପଦ୍ମଭୂଷଣ ଡକ୍ଟର ଅଜୟ ପରିଡ଼ା ଇଏ ଖବର ଦେଇଛନ୍ତି ଆମକୁ ଯେ ଓଡ଼ିଶାରେ ହୁଏତ ଆଗ ଆମେ ପ୍ରସ୍ତୁତ କରିପାରନ୍ତି କରୋନାର ଔଷଧ ଏବଂ ଟୀକା। କାରଣ ଇଏ ବଜାରକୁ କ'ଣ, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ଯେ ପ୍ରକୃତରେ ଅନ୍ୟ କେଉଁଠୁ ଆସିବା ପୂର୍ବରୁ ଓଡ଼ିଶାର ବୈଜ୍ଞାନିକମାନେ ଏ ଟୀକା ଉଦ୍ଭାବନ କରିପାରିବେ କି ଏବଂ ବଜାରକୁ ଛାଡ଼ିବେ କି? ଏମିତି ଗୋଟେ ସମ୍ଭାବନା ସୃଷ୍ଟି ହେଉଛି ନିଶ୍ଚିତ ଭାବରେ। ଏବଂ ଜୀବବିଜ୍ଞାନ ପ୍ରତିଷ୍ଠାନର ନିର୍ଦ୍ଦେଶକ ପଦ୍ମଭୂଷଣ ଡକ୍ଟର ଅଜୟ ପରିଡ଼ା ଯେଉଁଭଳି ଭାବରେ କହୁଛନ୍ତି ଯେ ଯେତିକି ଡ୍ରଗ୍ ମଲିକୁଲ ଆଇଏଲ୍ଏସ୍ ପାଖରେ ଅଛି ବା ନ୍ୟାଚୁରାଲ ପ୍ଲାଣ୍ଟ କୁହନ୍ତୁ, ନ୍ୟାଚୁରାଲ ପ୍ଲାଣ୍ଟର ପ୍ରଡକ୍ଟ ଅଛି, ତାକୁ ନେଇକି କରୋନା ଭାଇରସ ବିପକ୍ଷରେ ସ୍କ୍ରିନିଂ ଚାଲିଛି ଜୋରଦାରିଆ। ଏବଂ ସବୁଠୁ ବଡ଼ କଥା ହେଲା ଗାଁର ବୈଦ୍ୟମାନଙ୍କ କଥା କହୁଛନ୍ତି, ଯେମିତି ପାରମ୍ପରିକ ଚେରମୂଳି ବ୍ୟବହାର କରିକି ହଜାର ହଜାର ବର୍ଷ ତଳୁ ଯଦି କୁହାଯାଇପାରିବ, ସେତେବେଳେ ଆମର ଗାଁ ବୈଦ୍ୟମାନେ, ଆମର ଯେଉଁ ବୈଦ୍ୟମାନେ ହିଁ ବଡ଼ ବଡ଼ ରୋଗର ଔଷଧ କୁହାଯାଇପାରେ ଯେ ସାଧନ କରାଯାଇପାରୁଥିଲା। ଏବଂ ଇଏ ପୁଣି ଥରେ ସେଇ ଢଙ୍ଗରେ ଚାଲିଛି। ଆଇଏଲ୍ଏସ୍ ମଧ୍ୟ ଏବଂ ଆଇସିଏମ୍ଆର୍ ମଧ୍ୟ ସମାନ୍ତରାଳ ଭାବେ ଗୋଟେ ଚଲେଇଛି ଗବେଷଣା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପଦ୍ମଭୂଷଣ ଡକ୍ଟର ଅଜୟ ପରିଡ଼ା।
14 ଏପ୍ରିଲ ଠାରୁ ଟେଷ୍ଟିଂ ଆରମ୍ଭ କଲା। ପ୍ରଥମ ଦିନ ଆମେ 44ଟା ସାମ୍ପଲ୍ ନେଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆରମ୍ଭ କରିଥିଲୁ, କିନ୍ତୁ ତାପରେ ଆମେ 1000କୁ ପ୍ରତିଦିନ ବଢ଼େଇଲୁ ସେ ଯେଉଁ ଟେଷ୍ଟିଂ କାପାସିଟି। ଏବେ କାଲି ଭିତରେ ଆମେ 25,000 ସାମ୍ପଲ୍ ପର୍ଯ୍ୟନ୍ତ ଟେଷ୍ଟ କରିଛୁ। ଟୋଟାଲ୍ ସାରା ରାଜ୍ୟରେ ଆମର ଏପର୍ଯ୍ୟନ୍ତ 1,30,000 ପାଖାପାଖି ଟେଷ୍ଟ ହେଇଛି, ଯେଉଁଥିରୁ କି 25,000 ଯେଉଁ ଟେଷ୍ଟ ଆମେ ଏଠି ଆଇଏଲ୍ଏସ୍ ଲାବୋରେଟୋରୀରେ କରିଛୁ। ତେଣୁ ଯେଉଁ ପ୍ରଥମ ଫେଜ୍ରେ କରୋନା ଯେଉଁ ବ୍ୟାପିଲା, ସେତେବେଳେ ଆମର ଫୋକସ୍ ଥିଲା ଡାଇଗ୍ନୋଷ୍ଟିକ୍ ଉପରେ, ମାନେ କେଉଁମାନେ କରୋନା ପଜିଟିଭ୍ ଅଛନ୍ତି, କେଉଁମାନେ ନେଗେଟିଭ୍ ଅଛନ୍ତି, କେତେଜଣ ସିମ୍ପଟୋମାଟିକ୍ ହେଉଛନ୍ତି, କେତେ ଜଣ ଆସିମ୍ପଟୋମାଟିକ୍ ହେଉଛନ୍ତି, ମାନେ କାହାର ଲକ୍ଷଣ ରହୁଛି, କାହାର ଲକ୍ଷଣ ନ ରହୁଛି। ସେଇଟା ଥିଲା ଆମର ମେଜର ଏମ୍ଫାସିସ୍। ଆଉ ଏବେ ଆପଣ ଯଦି ଦେଖିବେ, ରାଜ୍ୟର ସବୁଯାକ medical college, RMRC, ILS, All India Institute Medical Science, ଏମିତି ବହୁତ ଗୁଡ଼ିଏ ସଂସ୍ଥା ଯେଉଁମାନେ ଆଗକୁ ପଳେଇ ଆସିଲାଣି କି ଟେଷ୍ଟିଂ କରିବା ପାଇଁ। ତେଣୁ ଟେଷ୍ଟିଂ is ଗୋଟେ ପ୍ରୋସେସ୍, କିନ୍ତୁ ଯଦି ଆମେ ଫ୍ୟୁଚର୍ ଦେଖିବା, କରୋନାକୁ ଟ୍ୟାକେଲ୍ କରିବା ପାଇଁ କ'ଣ କ'ଣ ସାଇଣ୍ଟିଫିକ୍ ଆଉ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ହେଇପାରିବ, ସେଇ ଉପରେ ଏବେ ଆଇଏଲ୍ଏସ୍ ଆମର ଆରମ୍ଭ କରିଛି, ଗବେଷଣା ଆରମ୍ଭ କରିଛି। ଗୋଟିଏ ହେଲା କି ଆମେ ଯେଉଁ ଷ୍ଟ୍ରେନ୍ ଗୁଡ଼ା ଅଛନ୍ତି, ମନେକର ଓଡ଼ିଶାରେ ଏପର୍ଯ୍ୟନ୍ତ 1,500 ପାଖାପାଖି କରୋନା ପଜିଟିଭ୍ କେସ୍ ଆସିଲାଣି। ତେଣୁ ତା ଭିତରେ ଆମେ ଦେଖିବାକୁ ଚାହୁଁଛୁ ଯେ ଯେଉଁମାନେ ବାହାର ଦେଶରୁ ଆସିଛନ୍ତି କିମ୍ବା ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ମନେକର ଗୁଜୁରାଟ ହେଲା କି ଅହମ୍ମଦାବାଦ ହେଲା କିମ୍ବା ଆପଣଙ୍କର ତାମିଲନାଡ଼ୁ, ମହାରାଷ୍ଟ୍ର କିମ୍ବା ୱେଷ୍ଟବେଙ୍ଗଲ, ଯେଉଁଠୁ ଲୋକମାନେ ଆସିଛନ୍ତି, ଯେଉଁମାନେ କରୋନା ପଜିଟିଭ୍ କେସ୍ ହେଇଛନ୍ତି, ସେମାନଙ୍କର ଯେଉଁ ଭାଇରସଟା ଅଛି, ଆମେ ତା'ର ଭାଇରସର ସେ ଭାଇରସଟା ସବୁ ଭାଇରସ ଗୁଡ଼ା ସମାନ ନା ତା ଭିତରେ କ'ଣ ଡିଫରେନ୍ସ ଅଛି, ସେଇଥିପାଇଁ ଆମେ ଗୋଟେ ହାଇ ପ୍ରୋଫାଇଲ୍ ଜିନୋମ୍ ଆନାଲିସିସ୍ କରିକି, ସବୁ ଷ୍ଟ୍ରେନ୍ର ଜିନୋମ୍ ଆନାଲିସିସ୍ କରିକି ଆମେ ଦେଖିବାକୁ ଚାହୁଁଛୁ କି ଏ ଯେଉଁ ଷ୍ଟ୍ରେନ୍ ଗୁଡ଼ା ଅଛି, ଯେଉଁ ଭାଇରସଟା ଆସିଛି ମନେକର ଡିଫରେଣ୍ଟ ଜାଗାରୁ, ସେଗୁଡ଼ା ସେମ୍ ନା ତାଙ୍କ ଭିତରେ କିଛି ଡିଫରେନ୍ସ ଅଛି। ତେଣୁ ସେଇଟା ଗୋଟେ ଆମକୁ ଏଇ ଦୃଷ୍ଟିରେ ଗୋଟେ ଆମକୁ ସାହାଯ୍ୟ କରିବ କି କେଉଁ କେଉଁ ଷ୍ଟ୍ରେନ୍ ପାଇଁ କେଉଁ କେଉଁ ମେଡ଼ିସିନ କିମ୍ବା କେଉଁ କେଉଁ ରିକଭରି ଥେରାପେଟିକ୍ ଡ୍ରଗ୍ ଡେଭଲପମେଣ୍ଟ କରାଯାଇପାରିବ। ସେଇଟା ହେଉଛି ଗୋଟେ ପ୍ରଥମ ଯେଉଁଟା ଆମେ ଆଇଏଲ୍ଏସ୍ରେ କାମ କରୁଛୁ।
ଆପଣ ଶୁଣୁଥିଲେ ପଦ୍ମଭୂଷଣ ଡକ୍ଟର ଅଜୟ ପରିଡ଼ା, ଆଇଏଲ୍ଏସ୍ର ନିର୍ଦ୍ଦେଶକଙ୍କର ଯାହା ବକ୍ତବ୍ୟ ରହିଥିଲା, କିଭଳି ଭାବରେ ଟେଷ୍ଟିଂ ବହୁତ ଅଧିକ ରହିଛି ଏବଂ କିଭଳି ଭାବରେ ଜେନୋମ୍ ଆନାଲିସିସ୍ ଜରିଆରେ ଜାଣିବାକୁ ଚାହୁଁଛନ୍ତି ଯେ ଏଠି ଯେଉଁ ପ୍ରକାର ଦେଖାଯାଉଛନ୍ତି ଭୂତାଣୁ, ଇଏ କେଉଁ ସ୍ତରର, ଅଲଗା ଅଲଗା ନା ସମସ୍ତେ ଗୋଟିଏ ପ୍ରକାରର। ସିଧାସଳଖ ବର୍ତ୍ତମାନ ପଦ୍ମଭୂଷଣ ଡକ୍ଟର ଅଜୟ ପରିଡ଼ା ଆମ ସହିତ ଯୋଗ ଦେଉଛନ୍ତି, ଯିଏକି ଆଇଏଲ୍ଏସ୍ର ନିର୍ଦ୍ଦେଶକ ରହିଛନ୍ତି। ଏବଂ ପଦ୍ମଭୂଷଣ ଡକ୍ଟର ଅଜୟ ପରିଡ଼ା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି ଆଲୋଚନା ଭିତରକୁ ଏବଂ ବହୁତ ଆପଣଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇବି। ଗୋଟେ ନୂଆ ସମ୍ଭାବନା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ ଯେ ଆପଣମାନେ ବି ଯେତେବେଳେ।
ଆମେ ୟୁଏସ୍, ଅଷ୍ଟ୍ରେଲିଆ, ଚାଇନା କଥା କହୁଛେ, ଇଭେନ୍ ଆଇସିଏମ୍ଆର୍ ମଧ୍ୟ ରିସର୍ଚ୍ଚ କଲାଣି ଏବଂ କୁହାଯାଉଛି ଯେ ହ୍ୟୁମାନ୍ ଟେଷ୍ଟିଂ ହୁଏତ 6 ମାସ ଭିତରେ ଆଣିଦେଇପାରିବ। ଯେତେବେଳେ କୁହାଯାଉଛି, ସେତେବେଳେ ଓଡ଼ିଶାରୁ ଯଦି ଏମିତି ଗୋଟେ ଖବର ଆସୁଛି, ଇଏ ଗୋଟେ ବହୁତ ବଡ଼ ଖବର ଆଜ୍ଞା। କେଉଁ ଫେଜ୍ରେ ଆପଣ ଅଛନ୍ତି ଏବଂ ହ୍ୟୁମାନ୍ ଟେଷ୍ଟିଂ ପୂର୍ବରୁ ଅନେକ କିଛି ଫେଜ୍ ଥାଏ, ଆପଣମାନେ କେଉଁ ଫେଜ୍ରେ ଅଛନ୍ତି ବର୍ତ୍ତମାନ, କେଉଁ ଷ୍ଟେଜ୍ରେ ଅଛନ୍ତି ସାର୍?
ନାଇଁ, ଏଇଟା ହେଉଛି ଆମର ପ୍ରିଲିମିନାରୀ ଷ୍ଟଡ଼ିଜ୍। ଯେତେବେଳେ କି ଆପଣମାନେ ଜାଣିଥିବେ ଯେ ଏ ଯେଉଁ ଭାଇରସର କ'ଣ ଲକ୍ଷଣ ରହିଛି, କ'ଣ ତା'ର ବିହେଭିଅର ଅଛି, ସେଗୁଡ଼ା ଆମେ ନ ଜାଣିଲା ପର୍ଯ୍ୟନ୍ତ ତା'ର ଫ୍ୟୁଚରରେ ଯେଉଁ ଡେଭଲପମେଣ୍ଟ କରିବା ସେଇଟା କରିହେବନି। ତେଣୁ ସେଇଥିପାଇଁ ଆମେ ଦେଖିଲୁ ଯେ ମାନେ ଯେଉଁ ଓଡ଼ିଶାରେ ଯେତେଟା ବହୁତ ଗୁଡ଼ିଏ ପଜିଟିଭ୍ ଆସିଲାଣି, ସେମାନେ କେଉଁଠୁ ବାହାର ରାଜ୍ୟରୁ ଆସିଛନ୍ତି କିମ୍ବା ବାହାର ଦେଶରୁ ବି ଆସିଛନ୍ତି। ପ୍ରଥମେ ପ୍ରଥମେ ଯେତେ ଜଣ ପଜିଟିଭ୍ ବାହାରିଲେ, ସେମାନେ ବାହାର ଦେଶରୁ ବି ଆସିଥିଲେ। ଏଠି ଆପଣଙ୍କର ଗୁଜୁରାଟ, ତାମିଲନାଡ଼ୁ, ମହାରାଷ୍ଟ୍ର କିମ୍ବା ଅନ୍ୟ ୱେଷ୍ଟବେଙ୍ଗଲ ସବୁ ଯେଉଁ ମାଇଗ୍ରାଣ୍ଟ ସବୁ ଆସିଛନ୍ତି, ତା ଭିତରୁ ବହୁତ ଗୁଡ଼ିଏ ପଜିଟିଭ୍ ଏବେ ବାହାରୁଛନ୍ତି। ଆମେ ବେସିକ୍ ଜିନୋମିକ୍ ଷ୍ଟଡ଼ିର ଉଦ୍ଦେଶ୍ୟ ହେଉଛି ଯେ ତାକୁ ଦେଖିବା ସେ ଷ୍ଟ୍ରେନ୍ ଗୁଡ଼ା ସିମିଲାର ଅଛନ୍ତି ନା କିଛି ଡିଫରେନ୍ସ ଅଛନ୍ତି। ଯଦି ଡିଫରେଣ୍ଟ ଷ୍ଟ୍ରେନ୍ ଥାଏ, ତା ପାଇଁ ପୁଣି ତା ପାଇଁ ଅଲଗା ପ୍ରକାରର ରିସର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଏଇଟା ଆମେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛୁ। ଯେଉଁ ଭ୍ୟାକ୍ସିନ୍ ଡେଭଲପମେଣ୍ଟ, ସେଟା ତ ଟାଇମ୍ ଲାଗିବ। କିନ୍ତୁ ତା ପାଇଁ ବି ଆମେମାନେ ଯେଉଁ ଆନିମଲ୍ ମଡ଼େଲ ଡେଭଲପ୍ କରିବାକୁ ସେଇଟାକୁ ଆମେ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ସାର୍, ମୁଁ ସିଧାସଳଖ ଗୋଟେ କଥା ପଚାରିବାକୁ ଚାହୁଁଛି। ଯେତେବେଳେ ଆମେ ଯେମିତି କହିଲେ, ବର୍ତ୍ତମାନ ଯଦି ବର୍ତ୍ତମାନର ଖବର କହିବି, 1723ରେ ବର୍ତ୍ତମାନ ଆମର ପଜିଟିଭ ସଂଖ୍ୟା। ଅବଶ୍ୟ ଗୋଟେ ଆଶ୍ୱସ୍ତିର ଖବର, ସମାନ୍ତରାଳ ଭାବରେ ଆମର ଯେଉଁ ସୁସ୍ଥ ହେଉଥିବା ସଂଖ୍ୟା ମଧ୍ୟ ସେତିକି ଅଧିକ। କିନ୍ତୁ ଆପଣ ଗୋଟେ ବଢ଼ିଆ କଥା କହିଲେ ଯେ ଆପଣ ଜେନୋମ୍ ଆନାଲିସିସ୍ କରୁଛନ୍ତି, ସୁରତରୁ ଆସୁଥିବା ଲୋକ ହୁଅନ୍ତୁ, ପଶ୍ଚିମବଙ୍ଗରୁ ଆସୁଥିବା ଲୋକ ହୁଅନ୍ତୁ, ମହାରାଷ୍ଟ୍ରରୁ ଲୋକ ଆସିବା, ଆପଣଙ୍କର ଇଏ ଯେଉଁ ଫାଇଣ୍ଡିଂ, କିଛି ଆପଣଙ୍କୁ ଏପର୍ଯ୍ୟନ୍ତ ସଂକେତ ମିଳିଲାଣି କି? ପ୍ରକୃତରେ ଏଇ ଯେଉଁ ଭୂତାଣୁର ମ୍ୟୁଟେସନ କଥା ବାରମ୍ବାର ଉଠେ, ଆମେ ଯେତେବେଳେ 2 ମାସ ଧରିକି ଯେତେବେଳେ ଆଲୋଚନା କରୁଛୁ ବିଭିନ୍ନ ବୈଜ୍ଞାନିକମାନଙ୍କ ସହିତ, ସେତେବେଳେ କୁହାଯାଉଛି ଆମେରିକାରେ ଯେଉଁ ଭୂତାଣୁ ଦେଖାଯାଉଛି, ଯେତିକି ମ୍ୟୁଟେଟ୍ ଷ୍ଟେଟ୍ରେ ଅଛି, ଭାରତରେ ସିଏ ଅଲଗା ପ୍ରକାର ଦେଖାଯାଉଛି। ପ୍ରକୃତରେ ଇଏ ଥିଓରି କେତେ ଦୂର ସତ ସାର୍?
ନାଇଁ, ଭାଇରସ୍ କିମ୍ବା ବ୍ୟାକ୍ଟେରିଆ ଏଗୁଡ଼ା ହେଉଛନ୍ତି ବହୁତ fast developing or fast dividing cells। ତେଣୁ ତାଙ୍କର ମ୍ୟୁଟେସନ୍ ହେବାଟା ବହୁତ କମନ୍। ଏଟା ନୁହେଁ କି ମ୍ୟୁଟେସନ୍ ହେବନି, କାରଣ ଯେତେବେଳେ ସେଲ୍ଟା ଅତି କମ୍ ସମୟରେ ଡିଭାଇଡ଼ କରି କରି ଚାଲିଛି, କେତେବେଳେ ତା ଭିତରେ ମ୍ୟୁଟେସନ୍ ହେଇପାରେ କି ଚେଞ୍ଜେସ୍ ଆସିପାରେ। ସେଇଥିପାଇଁ ଆମର ଏଇ ଯେଉଁ ଷ୍ଟଡ଼ିଟା କରିଛୁ, ଯେଉଁ ଆମେ ଅନେକ ଗୁଡ଼ିଏ ସାମ୍ପଲ୍ ନେଉଛୁ, ଆମର ପ୍ଲାନ୍ ଅଛି ଯେ ଆଇଏଲ୍ଏସ୍ ଆଉ ଆର୍ଏମ୍ଆର୍ସି ମିଶିକି ଆମେ ଗୋଟେ ଅଲମୋଷ୍ଟ 200 ସାମ୍ପଲ୍ ଆନାଲିସିସ୍ କରିବାକୁ ଚାହୁଁଛୁ। ତାକୁ ଆଜି ପର୍ଯ୍ୟନ୍ତ ଆମେ ଆଜି 18ଟା ସାମ୍ପଲ୍ର ଟୋଟାଲ୍ ଜିନୋମ୍ ଆନାଲିସିସ୍ କରିକି ତାକୁ ଆମେ ଗ୍ଲୋବାଲ୍ ଡାଟାବେସ୍ରେ ଡିପୋଜିଟ୍ କରିଦେଇଛୁ। ତେଣୁ ଆମର ଏଇଠୁ ସୁବିଧା ହେବ କ'ଣ ନା, ଏଇଟାକୁ ଆମେ ଯେଉଁ ଷ୍ଟ୍ରେନ୍ର ଯାହା ଜିନୋମିକ୍ କମ୍ପୋଜିସନ୍ ଅଛି, ସେଟାକୁ ପୁଣି ଆମେ ଗ୍ଲୋବାଲ୍ ଡାଟାବେସ୍ରେ ଯେଉଁଥର ଚାଇନା ହଉ, ଆମେରିକା ହଉ, ଇଟାଲୀ ହଉ, ତାକୁ ଆନାଲିସିସ୍ କରିକି ଆମେ ଦେଖିବୁ ଓଡ଼ିଶାରେ ଯେତିକି ଷ୍ଟ୍ରେନ୍ ଆସୁଛି ସେଥିରେ କ'ଣ ଡିଫରେନ୍ସ ଅଛି। ସେଇ ଅନୁସାରେ ଆମେ ଯେତେବେଳେ ଏ ସଂଖ୍ୟାଟା 200କୁ ବଢ଼େଇ ଦେବୁ, 200ଟା ସାମ୍ପଲ୍ର ଆମେ ଅଲରେଡ଼ି ସାମ୍ପଲ୍ କଲେକ୍ଟ କରିସାରିଲୁଣି, ତାର ଆନାଲିସିସ୍ କରିଦେଲେ ଦେନ୍ ଆମକୁ ଜଣାପଡ଼ିବ ଓଡ଼ିଶାର କେଉଁ ଟାଇପ୍ର ଏଇ ଯେଉଁ ଭାଇରସର କେଉଁ ଟାଇପ୍ର ମ୍ୟୁଟେସନ୍ ହେଇଛି କିମ୍ବା ଚେଞ୍ଜ ଅଛି ନା ଚେଞ୍ଜ ନାହିଁ, ସେଇଟା ଆମକୁ ଅନୁସନ୍ଧାନ କଲା ପରେ ଜଣାପଡ଼ିଯିବ।
ନିଶ୍ଚିତ ଭାବରେ ଇଏ ଗୋଟେ ଭଲ କଥା କହିଲେ ଯେ ପ୍ରାଥମିକ ସ୍ତରରେ ଯଦିଓ ଅଛି, ଆପଣଙ୍କୁ ଦରକାର 200 ଟେଷ୍ଟ ଆନାଲିସିସ୍ ଆପଣ କରିବେ ବା ସାମ୍ପଲ୍ ଆନାଲିସିସ୍ କରିବେ ସାର୍। କିନ୍ତୁ ଗୋଟେ ବଡ଼ କଥା, ଯେତେବେଳେ ଆଇସିଏମ୍ଆର୍ ମଧ୍ୟ ରିସର୍ଚ୍ଚ ଚଲେଇଛି ଏବଂ ଯେଉଁ ଖବର ବର୍ତ୍ତମାନ ଆସୁଛି, ଆଇସିଏମ୍ଆର୍ ମଧ୍ୟ 6 ମାସ ଭିତରେ ତାଙ୍କର କହୁଛନ୍ତି ହ୍ୟୁମାନ୍ ଟେଷ୍ଟିଂକୁ ଯିବେ ଏବଂ ଗୋଟେ ଯଦି ଘରୋଇ ଅନୁଷ୍ଠାନ ଯଦି ଯେଉଁ ରହିଛି ଲ୍ୟାବ୍ ସହିତ ମିଶିକି କରୁଛି, ଭାରତ ଲ୍ୟାବ୍ ଯେଉଁ ରହିଛି, ତେଣୁ ଆମେ କ'ଣ କହିପାରିବା ସାର୍ ଯେ ଓଡ଼ିଶାର ସମ୍ଭାବନା ଆପଣ କେତେ ଦେଖୁଛନ୍ତି ଏମିତି ଗୋଟେ ସୁଖବର ଆଣିବାରେ ଅନ୍ତତଃ, ଏବଂ ଆପଣଙ୍କର ବେଶ କିଛି ଅଲଗା ଯେଉଁ ଆପଣ ଯେମିତି କହୁଛନ୍ତି ଆପଣଙ୍କ ପାଖରେ ବହୁତ ଗୁଡ଼ା ନ୍ୟାଚୁରାଲ ପ୍ଲାଣ୍ଟର ପ୍ରଡକ୍ଟ ଅଛି, ତାର ଡ୍ରଗ୍ ମଲିକୁଲାର ଅଛି, ତେଣୁ ଆମେ ରିସର୍ଚ୍ଚରୁ ଯଦି ଦେଖିବା ସାର୍, ବହୁତ କିଛି ଅଲଗା ଆଇସିଏମ୍ଆର୍ ଠୁ ଆପଣମାନେ କରୁଛନ୍ତି, ଆର୍ଏମ୍ଆର୍ସି ଏବଂ ଆଇଏଲ୍ଏସ୍ ମିଶିକି କିଛି ଗୋଟେ ନୂଆ ଧରଣର ଡ୍ରଗ୍ ପ୍ରସ୍ତୁତ କରିବାର ଅଛି କି? ଆମେ ଏଇ ଆଶା କରିପାରିବା କି?
ନାଇଁ, ଏଠି ତ ପାଇଁ ବହୁତ ଗୁଡ଼ିଏ ରିସର୍ଚ୍ଚ ଅର୍ଗାନାଇଜେସନ୍ କାମ କରୁଛନ୍ତି, ବହୁତ ଇଣ୍ଡିଆରେ ହଉ କିମ୍ବା ଗ୍ଲୋବାଲ ସ୍କେଲରେ ହଉ, ସମସ୍ତେ କାମ କରି ଚାଲିଛନ୍ତି। ତେଣୁ ବିଭିନ୍ନ ଯେଉଁ ଅର୍ଗାନାଇଜେସନ୍ ଯେମିତି ଆଇସିଏମ୍ଆର୍ ହେଉଛି ଗୋଟେ, ନା ଆର୍ଏମ୍ଆର୍ସି ହେଉଛି ଗୋଟେ ଆଇସିଏମ୍ଆର୍ ଅର୍ଗାନାଇଜେସନ୍, ଆମର ଆଇଏଲ୍ଏସ୍ ହେଉଛି ଗୋଟେ ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜିର ଅର୍ଗାନାଇଜେସନ୍। ଆମ ଇଣ୍ଡିଆନ୍ ସିନେରିଓରେ ସମସ୍ତେ ମିଳିମିଶିକି କାମ କରୁଛନ୍ତି, କିନ୍ତୁ ସମସ୍ତଙ୍କର ଅଲଗା ଅଲଗା ପ୍ରକାର ରିସର୍ଚ୍ଚ ଯେଉଁ ଫୋକସ୍ ରହିଛି। ଯେମିତି ଆମେ କହିଲୁ ଯେ ଆମର ଡାଇଗ୍ନୋଷ୍ଟିକ୍ ପାଇଁ ଆମେ ଏଠି ଗୋଟେ ମନୋକ୍ଲୋନାଲ ଆଉ ପଲିକ୍ଲୋନାଲ ଆଣ୍ଟିବଡି, ଯେଉଁଟାକି ଆପଣଙ୍କର ସ୍କ୍ରିନିଂ ଟେଷ୍ଟରେ ୟୁଜ୍ ହେଇପାରିବ କିମ୍ବା ଡାଇଗ୍ନୋଷ୍ଟିକ୍ରେ ୟୁଜ୍ ହେଇପାରିବ, ସେ ଦିଗରେ ଆମେ କାମ ଆରମ୍ଭ କରିଛୁ। ସେମିତି ଜିନୋମ୍ ଆନାଲିସିସ୍ ହେଲେ ଆପଣଙ୍କୁ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ପଡ଼ିବ। ତାପରେ ଆଉ ଗୋଟେ ଆମେ ରିସର୍ଚ୍ଚ କାମ ଏବେ ଆରମ୍ଭ କରିଛୁ, ଯେଉଁ ପେସେଣ୍ଟ ଗୁଡ଼ା ସିମ୍ପଟୋମାଟିକ୍ ଅଛନ୍ତି ଆଉ କେତେ ଗୁଡ଼ିଏ ବହୁତ ଗୁଡ଼ିଏ ଏସିମ୍ପଟୋମାଟିକ୍ ଅଛନ୍ତି, ତାଙ୍କର ଯେଉଁ ଦେହର ଯେଉଁ ପ୍ରତିରୋଧକାରୀ ଶକ୍ତି ଯେଉଁଟା ଥାଏ, ଯେଉଁଟା ଆମେ ଇମ୍ୟୁନୋ ବାୟୋଲୋଜି ବା ଇମ୍ୟୁନ୍ ସିଷ୍ଟମ୍ ଯେଉଁଟାକୁ କୁହନ୍ତି, ତାକୁ ଆମେ ଆନାଲିସିସ୍ କରିକି ଦେଖୁଛୁ ଯେ ସେମାନଙ୍କ ଭିତରେ କିଛି ଡିଫରେନ୍ସ, କାହିଁକି ଗୋଟେ ଲୋକକୁ ସିମ୍ପଟମ୍ ଆସୁଛି, କାହିଁକି ଆଉ ଗୋଟେ ଲୋକକୁ ସିମ୍ପଟମ୍ ଆସୁଛି, କିମ୍ବା କାହିଁକି ଗୋଟେ ଲୋକ ଇନଫେକ୍ଟ ହେଉଛି କିମ୍ବା ଆଉ ଗୋଟେ ଲୋକ ଇନଫେକ୍ଟ ହେଉନି। ଆପଣ ଯେଉଁ ଭ୍ୟାକ୍ସିନ୍ କଥା କହିଲେ, ILS କିମ୍ବା RMRC vaccine ଡେଭଲପମେଣ୍ଟରେ ଇନଭଲ୍ଭ ହେଇନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ମନେକର କାଲି ଆପଣଙ୍କର ଗୋଟେ ନୂଆ ଭ୍ୟାକ୍ସିନ୍ ଆସିଲା, ସେଟାକୁ ଆପଣଙ୍କୁ ଲୋୟର ଅର୍ଗାନିଜିମ୍ସ କି ଆନିମଲ୍ ମଡ଼େଲରେ ଟେଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ILSର ଗୋଟେ ଫୋକସ୍ ରହିଛି ଯେ ଆମେ ଗୋଟେ ଆନିମଲ୍ ମଡ଼େଲ ଏଇଠି ଡେଭଲପ୍ କରୁଛୁ, କାରଣ ଆମର BSL-3 facility ଅଛି, ଆନିମଲ୍ ହାଉସ୍ ବି ଅଛି। ଯଦି କାଲି କିଛି ଭ୍ୟାକ୍ସିନ୍ ବାହାରିଲା, ତାକୁ ସେ ଲୋୟର ଆନିମଲ୍ ମଡ଼େଲରେ ଆମେ ଟେଷ୍ଟ କରିବାକୁ ସେଥିପାଇଁ ପ୍ରସ୍ତୁତ ଅଛୁ। ସେମିତି ଆପଣ ଯେଉଁ କହିଲେ ଯେ ଯେଉଁ ଡ୍ରଗ୍ ଡିସ୍କଭରି, ଯେଉଁଗୁଡ଼ା ଅଛନ୍ତି ସବୁ ଆମର ମେଡ଼ିସିନାଲ୍ ପ୍ଲାଣ୍ଟ ଅଛନ୍ତି ଓଡ଼ିଶା, ବହୁତ ଗୁଡ଼ିଏ ମେଡ଼ିସିନାଲ୍ ପ୍ଲାଣ୍ଟ ଅଛି ଓଡ଼ିଶାରେ, ତାକୁ ଆନାଲିସିସ୍ କରିକି ଯେଉଁଟା ଅଲରେଡ଼ି ନୋନ୍ ଅଛି କୋଲ୍ଡ ପାଇଁ କିମ୍ବା କଫ୍ ପାଇଁ, ମାନେ ଯେଉଁ ସେଇ ଟ୍ରାଡ଼ିସନାଲ୍ ନଲେଜ ସିଷ୍ଟମ୍ରେ ଯେଉଁଟା ଅଛି, ତାକୁ କେମିତି ଆମେ ସାଇଣ୍ଟିଫିକାଲି ଭ୍ୟାଲିଡ଼ କରିକି ସେଇଟା ଗୋଟେ ସମ୍ଭାବନା ଅଛି ଯେ ତା ଦେହରୁ କିଛିଟା ବାହାରିଲେ ସେଇଟା କରୋନାର ନିରାକରଣ ପାଇଁ ସୁବିଧା ହେବ। ତେଣୁ ସେ ଦିଗରେ ବି ଆମେ ରିସର୍ଚ୍ଚ କରିଚାଲିଛୁ।
ନିଶ୍ଚିତ ଭାବରେ।
ତେଣୁ ଆପଣ ଯଦି ଦେଖିବେ, ସାରା ଦେଶରେ ବହୁତ ଗୁଡ଼ିଏ କାମ ଚାଲିଛି। ତେଣୁ ଡିପେଣ୍ଡିଂ ଅନ୍ ଯେଉଁ ସକ୍ସେସ୍ର ଡିପେଣ୍ଡ କଲେ, ସକ୍ସେସ୍ ଉପରେ ଡିପେଣ୍ଡ କରିକି ଆମର ଡ୍ରଗ୍ ମଲିକୁଲ ହଉ କିମ୍ବା ଭ୍ୟାକ୍ସିନ୍ ହଉ କିମ୍ବା ଥେରାପିଟିକ୍ ହଉ କିମ୍ବା ଡାଇଗ୍ନୋଷ୍ଟିକ୍ ହଉ, ଏସବୁ ଦୃଷ୍ଟିରେ ଆମକୁ ସଫଳତା ମିଳିବ ବୋଲି ଆଶା ଅଛି।
ଇଏ ଗୋଟେ ବହୁତ ଭଲ କଥା କହିଲେ। ଯେତେବେଳେ ଭାରତ ସରକାରଙ୍କର ବି ଆୟୁଷ ମନ୍ତ୍ରାଳୟ କଥା କୁହାଯାଇପାରିବ, ଆମେ ଆୟୁଷ ମନ୍ତ୍ରାଳୟର ବିଭିନ୍ନ ଔଷଧ ବି ବିଭିନ୍ନ ଦେଶକୁ ରପ୍ତାନି କରୁଛେ, ଆମର ଯେଉଁମାନେ ରହିଛନ୍ତି ପଡ଼ୋଶୀ ରାଷ୍ଟ୍ର। ସେତେବେଳେ ଆମେ ଯେତେବେଳେ ILS ଏମିତି ଗୋଟେ କିଛି ପାରମ୍ପରିକ ଜଡ଼ିବୁଟି, ଏଇ ପ୍ରସଙ୍ଗକୁ ମୁଁ ଟିକେ ସାର୍ ଆସିବାକୁ ଚାହୁଁଛି। ଏବଂ ଯେତେବେଳେ କରୋନାର ଷ୍ଟାର୍ଟିଂ ହେଲା ସାର୍, ସେଇପଟକୁ ଟିକେ ଫେରିବା, ସେତେବେଳେ ବାରମ୍ବାର କୁହାଯାଉଥିଲା ଅନେକ କିଛି, ଯେମିତି ରହିଛି ଆମର ଆୟୁର୍ବେଦା ପୁରୁଣା ଯେଉଁ ରହିଛି, ଯେଉଁ ବିଭିନ୍ନ ଚେରମୂଳି କୁହନ୍ତୁ, ବିଭିନ୍ନ ପ୍ରକାର ଔଷଧ ବୃକ୍ଷ କୁହନ୍ତୁ, ବହୁତ ଗୁଡ଼ା କୁହାଯାଉଥିଲା। ସେ ଆପଣଙ୍କର ହଳଦୀ ପାଣି ପିଇବା କଥା, ଗରମ ପାଣି ସହିତ ହଳଦୀ ପିଇବା କଥା କୁହନ୍ତୁ, ବା ଯେଉଁଟା କହିଲେ ଆପଣ ଯେମିତି ଥଣ୍ଡା କଫ ପାଇଁ ଯେଉଁଗୁଡ଼ାକ ହୁଏ, ତାକୁ ନେଇକି ମଧ୍ୟ ଅନେକ କଥା କୁହାଯାଉଥିଲା ଏବଂ ତାକୁ ନେଇକି ବାରମ୍ବାର କଟା ବି ହେଉଥିଲା। ହୁଏତ ଇଏ ଡାଇରେକ୍ଟଲି ଏଗୁଡ଼ାକ କାମ କରୁଛି କେଉଁଠି ଜାଗାରେ ପ୍ରମାଣିତ ଆଜି ପର୍ଯ୍ୟନ୍ତ ହେଇପାରିନଥିଲା, ହୁଏତ ଇନଡାଇରେକ୍ଟଲି କିଛି ଇମ୍ପାକ୍ଟ ପକାଉଥିବ, ଏକଥା କହୁଥିଲେ ଡକ୍ଟର। ତେଣୁ ଆମେ କହିପାରିବା, କେତେ ଆମେ ଆସ୍ଥା ରଖିପାରିବା ସାର୍, ଯେଉଁ ଆମର ପାରମ୍ପରିକ ଜଡ଼ିବୁଟି ପ୍ରକୃତରେ ଇଏ ଗୋଟେ ଅମୋଘ ଅସ୍ତ୍ର ହେଇପାରେ, ଇଏ ସମ୍ଭାବନା କେତେ ଅଧିକ ଅଛି?
ନାଇଁ, ଏ ଯେଉଁ ବେସିକ୍ ରିସର୍ଚ୍ଚ ଆମେ ଯେଉଁ କହୁଛୁ ଯେ ଯେଉଁ ପାରମ୍ପରିକ ଟ୍ରାଡ଼ିସନାଲ୍ ମେଡ଼ିସିନ ଯେଉଁଟା କୁହନ୍ତୁ କି ଆୟୁର୍ବେଦିକ କୁହନ୍ତୁ, ଯାହା କୁହନ୍ତୁ, ସେଟା ଜେନେରାଲି ସେମାନେ କ'ଣ କରନ୍ତି, ଗୋଟେ ପ୍ଲାଣ୍ଟ ନେଇକି ପ୍ଲାଣ୍ଟର ଚେର ହଉ କି ଗଛ ହଉ କି ଯେଉଁ ହିସାବରେ ପତ୍ର ହଉ, ତାକୁ ନେଇକି ସେମାନେ ୟୁଜ୍ କରନ୍ତି। ସେଟାରେ କ'ଣ ହୁଏ, ସେଇ ଗୋଟିଏ ଟିସ୍ୟୁ ଭିତରେ ଯଦି ଆପଣଙ୍କର ଲିଫ୍ଟା ନେଲେ କିମ୍ବା ରୁଟ୍ ନେଲେ, ତା ଭିତରେ ବହୁତ ଗୁଡ଼ିଏ କମ୍ପାଉଣ୍ଡ ଅଛି। ଯଦି ସେଟା ମାନେ ପଜିଟିଭଲି ତାକୁ କେଉଁଟାରେ ମାନେ କରୋନା ଏଗେନଷ୍ଟ ହଉ କି ଥଣ୍ଡା ଏଗେନଷ୍ଟ ହଉ, ଯେଉଁଟାକି ସେଟା ପଜିଟିଭଲି କରୁଛି, ମାନେ ପଜିଟିଭଲି ତାକୁ ଇମ୍ପାକ୍ଟ କରୁଛି କିମ୍ବା ତାର ଭଲ ହେଇପାରୁଛନ୍ତି, ତା ଅର୍ଥ ମାନେ ତା ଭିତରେ ଯେଉଁ ହଜାର ହଜାର ମାନେ କରନ୍ତୁ ବହୁତ ଗୁଡ଼ିଏ ଯେଉଁ କେମିକାଲ କମ୍ପାଉଣ୍ଡ ଅଛନ୍ତି, ତାର ଇଫେକ୍ଟ ଅଛି। ଆମେ ରିସର୍ଚ୍ଚ କରିବାର ଉଦ୍ଦେଶ୍ୟ ହେଉଛି ସେଇ ଯେତେଟା କମ୍ପାଉଣ୍ଡ ଅଛି ତାକୁ ଆମେ ଆଇସୋଲେଟ୍ କରିକି ପ୍ରତି କମ୍ପାଉଣ୍ଡ ତା ଭିତରୁ ଯେଉଁ ପର୍ଟିକୁଲାର କମ୍ପାଉଣ୍ଡ ଯେଉଁଟାକୁ ଆମେ କୁହନ୍ତୁ ଆକ୍ଟିଭ୍ ଇନଗ୍ରେଡ଼ିଏଣ୍ଟ, ମାନେ ତା ଦେହରେ ମନେକର 1000 ଭିତରୁ ଗୋଟେ ଦୁଇଟା ତିନିଟା ତା ଭିତରେ କାମ କରୁଥିବେ। ଆମର ପର୍ପସ୍ ହେଉଛି ସେଟାକୁ ସାଇଣ୍ଟିଫିକାଲି ଷ୍ଟଡ଼ି କରିକି ତା ଭିତରୁ କେଉଁ ଗୋଟେ ଦୁଇଟା କି ତିନିଟା ଯେଉଁ କମ୍ପାଉଣ୍ଡ ଯେଉଁଟା ଅଛନ୍ତି, ଯେଉଁଟାକି ଇଫେକ୍ଟ କରିବେ, ସେଇଟାକୁ ଆଇସୋଲେଟ୍ କରିକି ତାପରେ ତାକୁ କରୋନା ଏଗେନଷ୍ଟରେ ଟେଷ୍ଟ କରିକି that two ସେଇଟା ଲିଡ୍ ଯେଉଁଟାକି ଆମେ ଲାର୍ଜ ସ୍କେଲରେ ପ୍ରଡକ୍ସନ୍ କରିପାରିବା ମେଡ଼ିସିନ।
ନିଶ୍ଚିତ ଭାବରେ। ଏବଂ ପଦ୍ମଭୂଷଣ ଡକ୍ଟର ପରିଡ଼ା, ଗୋଟେ ବଡ଼ ପ୍ରଶ୍ନ ଆମର ସବୁବେଳେ ଆମେ କହୁ, ଆମର ଯେଉଁ ପାରମ୍ପରିକ ଚେରମୂଳି ସବୁବେଳେ ଅକାଟ ବା ଇଏ ନିଶ୍ଚିତ ଭାବରେ ଅମୋଘ ବୋଲି କୁହାଯାଏ କିଛି ରୋଗ ପାଇଁ, ଏବେ ବି ବହୁତ ଜାଗାରେ ପ୍ରମାଣିତ ହେଉଛି। ତେଣୁ ଇଏ ଯେଉଁ ଆପଣଙ୍କର ଏଇ ଯେଉଁ ରିସର୍ଚ୍ଚ ଚାଲିଛି, ଗବେଷଣା ଚାଲିଛି, ଏଥିରେ ଏଇ ପାରମ୍ପରିକ ବୈଦ୍ୟମାନେ ଏବେ ବି ଅଛନ୍ତି କିଛି, ଏମାନଙ୍କର କିଛି ଭୂମିକା ରହିଛି କି ସାର୍?
ନାଇଁ, ଆମେ ଯେଉଁ ଲୋକଙ୍କଠୁ ଯେଉଁ ମନେକର ଯେଉଁ ଚାରମୂଳ ଆଣିବୁ କିମ୍ବା ଯେଉଁ ଗଛର ଆମେ ପରୀକ୍ଷା ଆରମ୍ଭ କରିବୁ, ସେଇଟାର ବେସିସ୍ ତ ହେଉଛି ଯେଉଁ ଗାଁ ଲୋକମାନେ କେମିତି ୟୁଜ୍ କରୁଛନ୍ତି। ଟ୍ରାଡିସନାଲି କେମିତି ସେଇଟା ୟୁଜ୍ ହେଉଛି। ଯେମିତି ଆପଣ କହିଲେ ହଳଦୀ, ହଳଦୀ ଯେ ଆଣ୍ଟି ଅକ୍ସିଡାଣ୍ଟ, ତା ଦେହରେ ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ବହୁତ ଅଛି। ତେଣୁ ସେଇଥିପାଇଁ ସେମାନେ କିନ୍ତୁ ଏଇଟା ଟ୍ରାଡିସନାଲି ଲୋକମାନଙ୍କ ଦ୍ୱାରା ୟୁଜ୍ ହେଇଯାଇଛି। ତେଣୁ ଆମେ ସେମାନଙ୍କ ଠାରୁ ଯେଉଁ ଇନଫର୍ମେସନ୍ ଯେତେବେଳେ ଯାଉଛୁ ଗୋଟେ ଗଛ କଲେକ୍ଟ କରିବା ପାଇଁ, ସେ ଲୋକମାନେ ଲୋକାଲ୍ ଲୋକମାନଙ୍କୁ ପଚାରୁଛୁ ଏଇଟା କେଉଁ କେଉଁ ରୋଗ ପାଇଁ କିମ୍ବା କେଉଁ କେଉଁ ପର୍ପସ୍ ପାଇଁ ଗୋଟେ ୟୁଜ୍ ହେଉଛି। ତାପରେ ସେଠି ଆମେ କଥାବାର୍ତ୍ତା ହେଉଛୁ ଯେଉଁମାନେ ଯେଉଁ ଗାଁର ବୈଦ୍ୟମାନଙ୍କ ଟାଇପ୍ର ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିକି ତାର କମ୍ପୋଜିସନ୍ ଦେଖିବାକୁ ଆମେ ଚେଷ୍ଟା କରୁଛୁ। ତେଣୁ ଟ୍ରାଡିସନାଲ୍ ମେଡ଼ିସିନ୍ ହେଉଛି ବେସ୍। ବେସ୍ରୁ ଦେଖିଲା ପରେ ତେଣୁ ବହୁତ ଗୁଡ଼ିଏ ମାନେ ଯେଉଁ ଲୋକାଲ୍ କମ୍ୟୁନିଟି ଯିଏ ଅଛନ୍ତି କିମ୍ବା ଲୋକାଲ୍ ବୈଦ୍ୟ ଯେଉଁମାନେ ଅଛନ୍ତି, ତାଙ୍କର ବହୁତ ରହିବ ଏଥିରେ ଭାବ, ମାନେ ତାଙ୍କର ପାର୍ଟନରସିପ୍ ବହୁତ ବହୁତ ଗୁଡ଼ିଏ ରହିବ ବୋଲିକି ଆମର ନିହାତି ଆଶା ଅଛି।
ନିଶ୍ଚିତ ଏଙ୍କର ଅବଦାନ ବହୁତ ଅଧିକ ରହିବ, ଇଏ କୋଉଠି ନା କୋଉଠି ଆପଣ ସ୍ୱୀକାର କରୁଛନ୍ତି। ଏବଂ ସାର୍, ଆପଣ ଯେତେବେଳେ କହୁଛନ୍ତି ଆପଣଙ୍କ ପାଖରେ 18 ବର୍ତ୍ତମାନ ସାମ୍ପଲ୍ ଅଲରେଡ଼ି ଟେଷ୍ଟେଡ୍, ଜେନୋମ୍ ଆନାଲିସିସ୍ ହେଇସାରିଛି, 200 ହେଲେ ଆପଣ ଗୋଟେ ଭାବୁଛନ୍ତି ଗୋଟେ କ୍ଲିୟର ପିକ୍ଚର ଆସିଯାଇପାରେ। ଏବଂ ଆମେ ସାର୍ କ'ଣ ଆଶା କରିବା, ଆପଣଙ୍କର କୋଉ କୋଉ ଷ୍ଟେଜ୍ ଦେଇକି ଇଏ ରିସର୍ଚ୍ଚ ଚାଲିବ? ଜେନୋମ୍ ଆନାଲିସିସ୍ ପରେ ଆପଣ ତାପରେ ଆଉ କେତେ ଆନୁମାନିକ ଆପଣ କେତେ ସମୟ ଭାବୁଛନ୍ତି ଗୋଟେ କିଛି ଭଲ ଖବର ଆସିବା ପାଇଁ ଲାଗିପାରେ?
ନାଇଁ, ଏଗୁଡ଼ା ମାନେ ଜିନୋମ୍ ଆନାଲିସିସ୍ ତ ଆମର ଏଇଟା ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ରହିବ, ଯେଉଁଟା ବେସିକାଲି ଆମେ ଜାଣିପାରିବା ଯେ କେଉଁ ଟାଇପ୍ର ଇନଫେକ୍ସନ୍ ହେଉଛି, ତାକୁ କେମିତି ଆମେ ରୋକାଯାଇପାରିବ। ତାଙ୍କର ଜିନୋମ୍ ଆନାଲିସିସ୍, ସେମାନଙ୍କ ସିମିଲାର ଜିନୋମ୍ ଅଛି ନା କୌଣସି ଚେଞ୍ଜ ହେଇଛି, ସେଇଟା ଦେଖାହେଲା ପରେ ସେଇଥିରୁ ଆମକୁ ଜଣାପଡ଼ିବ କେଉଁଟା ଭାଇରୁଲାଣ୍ଟ ଷ୍ଟ୍ରେନ୍ ଅଛି କି କେଉଁଟା ନର୍ମାଲ ଷ୍ଟ୍ରେନ୍ ଅଛି। ଦ୍ୱିତୀୟ କଥା ହେଲା, ତେଣୁ ଯେତେବେଳେ ଆପଣଙ୍କର ନୂଆ ଡ୍ରଗ୍ ଆସିବ କି କ'ଣ, ମାନେ ନୂଆ ଡ୍ରଗ୍ ଆସିବ, ତେଣୁ ସେଗୁଡ଼ା ପୁଣି ଭାଇରସ୍ ଏଗେନଷ୍ଟରେ ଟେଷ୍ଟ କରାଯିବ। ତେଣୁ ସେଇଥିପାଇଁ ଆଇଏଲ୍ଏସ୍ରେ ଆମେ ଏବେ ଏ ଯେଉଁ ଭାଇରାଲ ଆଇସୋଲେଟ୍ କରିକି ତାକୁ ପିଓର କଲଚର୍ କରିକି ଆମେ ରଖୁଛୁ। କାଲି ଆମେ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଇଏଲ୍ଏସ୍କୁ ଗୋଟେ ଟେଷ୍ଟିଂ ସେଣ୍ଟର ବୋଲି ଅଲସୋ ବୋଲିକି ଆମକୁ ରେକଗ୍ନାଇଜ୍ କରିଛି। ତେଣୁ ଯେକୌଣସି ଜାଗାରୁ ସମସ୍ତେ ତ ସେ ସାଇଣ୍ଟିଫିକ୍ କରିପାରିବେନି। ମନେକର ଯେଉଁ ଜଣେ ମହାରାଷ୍ଟ୍ରରୁ ତାଙ୍କର ଡେଭଲପ୍ କରୁଛନ୍ତି କୌଣସି ଟ୍ରାଡ଼ିସନାଲ୍ ଡ୍ରଗ୍, ତ ସେମାନଙ୍କୁ ବି ଟେଷ୍ଟ କରିବାକୁ ପଡ଼ିବ ଆମ ଭାଇରସ୍ କଲଚର୍ ସାଙ୍ଗରେ। ତେଣୁ ସେଇଥିପାଇଁ ଆଇଏଲ୍ଏସ୍ର ଯୋଗଦାନ ବହୁତ ରହିବ। ଏଇଟା ନ୍ୟାସନାଲ୍ ସର୍ଭିସ୍ ସେଣ୍ଟର ବୋଲିକି ଆମେ କହିପାରିବା, ଯେଉଁଥିରେ କି ଅନ୍ୟମାନେ ଆସିକି ବି ଏଠି ଟେଷ୍ଟ କରିପାରିବେ। ତେଣୁ ଆମର ମେଜର ଉଦ୍ଦେଶ୍ୟ ହେଉଛି କେମିତି ତାର ସଲ୍ୟୁସନଟା ଯେତେ ଶୀଘ୍ର ଲୋକମାନଙ୍କ ପାଖରେ ପହଞ୍ଚିବ। ଆଇଦର ଆମେ ଡେଭଲପମେଣ୍ଟ ନିଜେ କରୁ କିମ୍ବା ଅନ୍ୟମାନେ ଯେଉଁମାନେ କରୁଛନ୍ତି ତାକୁ ଆମେ ଭାଇରସରେ ଟେଷ୍ଟିଂ କରିକି, କାରଣ ଆମ ପାଖରେ ଯେତେବେଳେ ବହୁତ ଗୁଡ଼ିଏ କଲେକ୍ସନ୍ ରହିଲାଣି ଭାଇରସର, ତେଣୁ ତା ଉପରେ ଟେଷ୍ଟିଂ କରିକି ଆମେ ଦେଖିବା କେଉଁଟା ପଜିଟିଭ୍ ଆସୁଛି କିମ୍ବା କେଉଁଟା ନେଗେଟିଭ୍ ଆସୁଛି।
ନିଶ୍ଚିତ ଭାବରେ। ଏବଂ ଇଏ ଯେଉଁ 20ଟାର ଜେନୋମ୍ ଆନାଲିସିସ୍ ସାର୍ କରିଛନ୍ତି, ମୁଁ ଜାଣିନି ଆପଣ ଏଇଠି ଆମକୁ କହିପାରିବେ, ଦର୍ଶକଙ୍କୁ ଜଣେଇ ପାରିବେ କି ନାହିଁ, କିନ୍ତୁ ଯଦି ଜଣେଇ ପାରିବେ ନିଶ୍ଚିତ ସାର୍ ଟିକେ ଜଣେଇବାକୁ ଚେଷ୍ଟା କରିବା ଯେ କିଛିଟା ଭିନ୍ନତା ଆପଣ ଦେଖିଛନ୍ତି କି ଜେନୋମ୍ ଆନାଲିସିସ୍ କଲାବେଳକୁ, ଯେ ପ୍ରକୃତରେ ଯେଉଁ ବିଭିନ୍ନ ଜାଗାରୁ ଆସିଥିବା ଯେଉଁ କୋଭିଡ ପେସେଣ୍ଟ ମାନଙ୍କର ଜେନୋମ୍ ଆନାଲିସିସ୍ କଲେ କିଛି ଭିନ୍ନତା ଦେଖାଯାଉଛି ନା ଉଣା ଅଧିକ ସବୁ କିଛି ସମାନ ଅଛି ଭୂତାଣୁ ଜନିତ ଯେଉଁ?
ନାଇଁ, ଏବେ ଆପଣ ଆମେ ଏଠି ଜଷ୍ଟ ଏବେ ସିକ୍ୱେନ୍ସିଂ ଆରମ୍ଭ କରିଛୁ। ସେଟାକୁ ଆମେ କହିବା କଥା ଯେ ସେଇଟାକୁ ଆମେ ଆନାଲିସିସ୍ ଆରମ୍ଭ କରିଛୁ। 18ଟା ସାମ୍ପଲ୍ ଯେଉଁ ମୁଁ ଆପଣଙ୍କୁ କହିଲି, 18ଟା ଜିନୋମ୍ ଆମେ ଗ୍ଲୋବାଲ୍ ଡାଟାବେସ୍ରେ ତାକୁ ଡିପୋଜିଟ୍ କରିଛୁ। ଆଉ ବାକି ଆମର ଯେତେବେଳେ ଅନ୍ୟ ଗୁଡ଼ା ଆନାଲିସିସ୍ ହେବ, ତାପରେ ଆମେ ଆଇଦର 15 ଦିନ ଭିତରେ ଆମେ ଆପଣଙ୍କୁ ଜଣାଇ ଦେଇପାରିବୁ ଯେ କେତେଟା ମାନେ କେତେଟା ଡିଫରେନ୍ସ ରହୁଛି ଏଇ ଡିଫରେଣ୍ଟ ଷ୍ଟ୍ରେନ୍ ଭିତରେ। ତେଣୁ 15 ଦିନ ଭିତରେ ଆମକୁ ଭଲ ରେଜଲ୍ଟ ମିଳିବାର ସେ ପ୍ରବଳ ଆଶା ରହିଛି।
ନିଶ୍ଚିତ, ଇଏ ଗୋଟେ ବହୁତ ବଢ଼ିଆ ଖବର ଯେ 15 ଦିନ ଭିତରେ ଆମେ ଅନେକ ରହିଛୁ ଯେ ପ୍ରକୃତରେ କିଛି ଭଲ ଖବର ଓଡ଼ିଶାରୁ ଆସୁ, ଇଏ ଗୋଟେ ବଡ଼ ଗର୍ବ ଅନୁଭବ କରିବାର ସମୟ। କିନ୍ତୁ ପଦ୍ମଭୂଷଣ ଡକ୍ଟର ଅଜୟ ପରିଡ଼ା, ଗୋଟିଏ କଥା ଜାଣିବାକୁ ଚାହିଁବି, ଯେତେବେଳେ ଭାରତ ଭିତରେ ବି ଯେମିତି ଆପଣ କୁହନ୍ତୁ NIV ହଉ, ମୁଁ ICMR କଥା କହିଲି, ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ସହିତ ମିଶିକି ସେମାନେ ମଧ୍ୟ ଭ୍ୟାକ୍ସିନ୍ ବାହାର କରିବାକୁ ଚେଷ୍ଟା କରୁଛନ୍ତି, NIV ତା ଲ୍ୟାବ୍ରେ କିଛି କାମ ଚଲେଇଛି, ଆଉ ଅନେକ କିଛି ପ୍ରାଇଭେଟ୍ ଲ୍ୟାବ୍ରେ ମଧ୍ୟ ସାଇମଲ୍ଟେନିୟସଲି କାମ ଚାଲିଛି, ଆପଣ ବି କରୁଛନ୍ତି, ଯେ ଇଏ ସମସ୍ତଙ୍କ ଭିତରେ କୌଣସି ପ୍ରକାର ଗୋଟେ ଲିଙ୍କ ଥାଏ କି, ମାନେ ଆପଣ ବି ଆପଣମାନଙ୍କର ଆଦାନ ପ୍ରଦାନ କରନ୍ତି, କିଛି କିଛି ହେଲ୍ପ ହୁଏ କି, ବା ଯେଉଁ ପବ୍ଲିକ ଡୋମେନରେ ଯେଉଁ ରିସର୍ଚ୍ଚ ପେପର ଗୁଡ଼ାକ ବର୍ତ୍ତମାନ ସୁଦ୍ଧା ଆସି ସାରିଲାଣି, ଯେଉଁ ଫାଇଣ୍ଡିଙ୍ଗ ଗୁଡ଼ାକ ଆସି ସାରିଲାଣି କରୋନା ଭାଇରସକୁ ନେଇକି, ପ୍ରକୃତରେ ଇଏ କେତେ ହେଲ୍ପଫୁଲ୍ ହୁଏ ଗୋଟେ ଯେତେବେଳେ ଆପଣ ରିସର୍ଚ୍ଚ କରନ୍ତି?
ନାଇଁ, ଏଗୁଡ଼ା ମାନେ ସମସ୍ତେ ଟ୍ରାଏ କରିବେ। ଗୋଟେ ଯେତେବେଳେ ନୂଆ ଡିଜିଜ୍ ଆସିଛି, ସମସ୍ତେ ଟ୍ରାଏ କରିବେ। ଇଭେନ୍ ଦେଖନ୍ତୁ, ଭ୍ୟାକ୍ସିନ୍ ଉପରେ ଆପଣ ଯଦି କଥାବାର୍ତ୍ତା କରିବେ, ତାହେଲେ ଦୁଇ ପ୍ରକାର ଭ୍ୟାକ୍ସିନ୍। ଗୋଟେ ଯେଉଁଟା ଅଲରେଡ଼ି ଭ୍ୟାକ୍ସିନ୍ ଡେଭଲପ୍ ହେଇଛି, ଯେଉଁଟା ଅନ୍ୟ କୌଣସି ରୋଗ ପାଇଁ ୟୁଟିଲାଇଜ୍ କରେ, ମାନେ ଅନ୍ୟ କୌଣସି ରୋଗର କ୍ୟୁର୍ ପାଇଁ ୟୁଟିଲାଇଜ୍ କରିଛି, ସେଟାକୁ ଯଦି ଆପଣ ଚାହିଁବେ ତାକୁ କରୋନା ଭାଇରସ୍ ଏଗେନଷ୍ଟରେ ୟୁଜ୍ କରିବା ପାଇଁ, ସେଟା ଡାଇରେକ୍ଟଲି ଯେଉଁଟା ଯଦି ତାଙ୍କର ସେଫ୍ଟି ଆସ୍ପେକ୍ଟଟା ଠିକ୍ ରହିଥିବ, କାରଣ ହ୍ୟୁମାନ୍ ୟୁଜ୍ ଯଦି ଥିବ, ତାହେଲେ ସେଇଟା ସିଧା ହ୍ୟୁମାନ୍ ଟ୍ରାଏଲ୍ରେ ପଳେଇଯିବ। ଯେଉଁଟା ଯଦି ମନେକର ନୂଆ ଭାଇରସ୍, ଯେଉଁ ନୂଆ ଭ୍ୟାକ୍ସିନ୍ ଯେଉଁମାନେ ଡେଭଲପ୍ କରୁଛନ୍ତି, ଆପଣ ଯେଉଁ କହିଲେ ଭାରତ ବାୟୋଟେକ୍ ହେଉ କିମ୍ବା ସିରମ୍ ଇନଷ୍ଟିଚ୍ୟୁଟ୍ ହଉ ପୁନାର କିମ୍ବା କ୍ୟାଡିଲା ହଉ, ସେମାନେ ନୂଆ ଭାଇରସ୍ ଡେଭଲପ୍ କରିବାକୁ ଚାହୁଁଛନ୍ତି। ତେଣୁ ନୂଆ ଭାଇରସ୍ ଡେଭଲପ୍ କଲେ ତାର ଟାଇମ୍ ଲାଗିବ ବିଫୋର୍ ଇଟ୍ ଗୋଜ୍ ଟୁ ମାନେ ଆନିମଲ୍ ମଡ଼େଲ୍, ମାନେ ହ୍ୟୁମାନ୍ ଟ୍ରାଏଲ୍ କରିବା ପୂର୍ବରୁ ସେଗୁଡ଼ା ସବୁ ଲୋୟର ଆନିମଲ୍ ମଡ଼େଲରେ ଟେଷ୍ଟ ହେବ। ତେଣୁ ତାପରେ ଆପଣଙ୍କର phase clinical trial phase 1 ହେବ, ଫେଜ୍ 2 ହେବ। ସେଟା ହେଲା ସାରିଲା ପରେ ଯଦି ସବୁଠି ପଜିଟିଭ୍ ରେଜଲ୍ଟ ଦେଖାଯିବ, ଯେଉଁଟାକି ଲୋକମାନଙ୍କୁ ମାନେ ଆଫେକ୍ଟ କରୁନଥିବ, ସେଇଟା ହେଲା ପରେ ଯାଇକି ସେଇଟା ଲୋକମାନଙ୍କ ପାଇଁ ଭ୍ୟାକ୍ସିନେସନ୍ ପାଇଁ ଦିଆଯିବ। ତେଣୁ ଯଦି ଟାଇମ୍ ଫ୍ରେମ୍ ଦେଖିବେ, realistic time frame will be not ଗୋଟେ ବର୍ଷରୁ ପୂର୍ବରୁ ହେଇପାରିବ ନାହିଁ। I think realistic time frame ସେଇଟା ହେଉଛି। କିନ୍ତୁ ତାପରେ ବି ଡିପେଣ୍ଡ କରୁଛି ରେଜଲ୍ଟ କ'ଣ ଆସିବ। ଯଦି ସବୁ ଠିକ୍ ଠାକ୍ ଭାବରେ ଗଲା, I think ଆମର ଗୋଟେ ବର୍ଷ ଭିତରେ ଭ୍ୟାକ୍ସିନ୍ ଆସିବାର ବହୁତ ସମ୍ଭାବନା ଅଛି।
ନିଶ୍ଚିତ ଗୋଟେ ବର୍ଷ ଭିତରେ ଭ୍ୟାକ୍ସିନ୍ ଆସିବାର ଅଛି।
ଅପଟିମିଷ୍ଟିକ୍ ଭାବେ ହବା, ଅପଟିମିଷ୍ଟିକ୍ ହେଲେ 6 ମାସ 7 ମାସ ଭିତରେ ଆସିପାରେ, କିନ୍ତୁ ଆମେ ଗୋଟେ ବର୍ଷ ନେଇକି ଧରିକି ଚାଲିଲେ
ଗବେଷଣାର ଗତି ଉପରେ ଏବଂ ଆପଣଙ୍କ ଫାଇଣ୍ଡିଂ ଉପରେ ବହୁତ କିଛି ନିର୍ଭର କରେ। କିନ୍ତୁ ସାର୍, ଯେତେବେଳେ WHO କହୁଛନ୍ତି ସିଧାସଳଖ ଯେ ଆମକୁ ବଞ୍ଚିବାକୁ ହବ, ଏ କଥା ମାନି ନେବାକୁ ପଡ଼ିବ, ଗ୍ରହଣ କରିନେବାକୁ ପଡ଼ିବ ଯେ ଭ୍ୟାକ୍ସିନ୍ କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ, ଆମର ଜୀବନ ଯାପନର ପ୍ରଣାଳୀ ଶୈଳୀ ବଦଳାଇବାକୁ ପଡ଼ିବ, କାରଣ କରୋନାକୁ ବିଲକୁଲ ହୁଏତ ଏମିତି କୌଣସି ଭ୍ୟାକ୍ସିନ୍ ତାକୁ ନିର୍ମୂଳ ନ କରିପାରେ, ଇଏ କଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଆପଣ ଏମିତି ପରିସ୍ଥିତିରେ ଆପଣ କ'ଣ କହିବେ ଯେ ପ୍ରକୃତରେ ଆମେ ଭ୍ୟାକ୍ସିନ୍ ଜରିଆରେ ଏକୁ ଆମେ ନିର୍ମୂଳ କରିଦେଇ ପାରିବା କି, ଲୋପ କରିଦେଇ ପାରିବା କି?
ନାଇଁ, ଏଇଟା ତ ପୁରା ଲୋପ ହେଇପାରୁଛି। ଏଇଟା ଯେତେବେଳେ ଗୋଟେ ନୂଆ ଅର୍ଗାନିଜିମ୍ ଗୋଟେ ଅଛି, ମାନେ ପୃଥିବୀରେ ଆସିଛି, ତେଣୁ ସେଟାକୁ ପୁରା ଲୋପ ତ କରିବା ତ ପ୍ରଶ୍ନ ଉଠୁନି। ମାନେ ତେଣୁ ତାର କେମିତି ନିରାକରଣ କରାଯିବ, ଯେମିତି ଆପଣ ଜାଣିଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସିଂ ହଉ କିମ୍ବା କ୍ଲିନ୍ ହାଇଜେନିକ୍ ପ୍ରାକ୍ଟିସ୍ ହଉ, ଯେଉଁଟା ହାତ ଧୋଇକି ମାନେ ଆଭଏଡ଼ ଯେଉଁ
ସତର୍କତା
ଯେଉଁଟା ଜେନେରାଲ କମେଣ୍ଟ ଅଛି, ସେଥିରେ ଆମେ ଆମର ଦୁଇଟା ମୋଟୋ କି ଆମେ କରୋନାରେ ଇନଫେକ୍ଟ ହେବାନି କିମ୍ବା ଆମେ କାହାକୁ ଇନଫେକ୍ଟ କରିବା ନାହିଁ। ତେଣୁ ସେଇଟା ହେଉଛି ବେଷ୍ଟ ମେଥଡ଼ କି ଆମେ କେମିତି କରୋନାରୁ ରକ୍ଷା କରିବା। ଦ୍ୱିତୀୟ କଥା ହେଲା କି ଆପଣଙ୍କର ଯେଉଁ ସିମ୍ପଟୋମାଟିକ୍ କେସ୍ ଅଛି ଆଉ ଏସିମ୍ପଟୋମାଟିକ୍ କେସ୍ ଅଛି, ଫର୍ଚୁନେଟଲି ଇଣ୍ଡିଆରେ ଆମର ବହୁତ ଗୁଡ଼ାଏ ଏସିମ୍ପଟୋମାଟିକ୍ କେସ୍ ଅଛି। ଏବେ କେତେଟା ରିସର୍ଚ୍ଚ ଷ୍ଟଡି ବାହାର କରିଛନ୍ତି, ଯେଉଁମାନେ ଏସିମ୍ପଟୋମାଟିକ୍ ହେଉଛନ୍ତି ସେମାନେ ଅନ୍ୟମାନଙ୍କୁ ଇନଫେକ୍ଟ କରୁନାହାନ୍ତି। ତେଣୁ ଯେଉଁମାନେ ସିମ୍ପଟୋମାଟିକ୍ କରୋନା ଭାଇରସ୍ କେସ୍ ହେଉଛନ୍ତି, ସେଇଟାରୁ ଆମେ ସେଇମାନଙ୍କ ପାଖରୁ ଦୂରେଇକି ରହିବାକୁ ଚାହିଁବୁ। ସେଇଥିପାଇଁ ତ ଲୋକମାନେ ମାନେ ଏବେକାର ସ୍ଲୋଗାନ କି ଆମକୁ କରୋନା ସାଙ୍ଗରେ ବଞ୍ଚି ରହିବାକୁ ପଡ଼ିବ, ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ କରୋନା ସାଙ୍ଗରେ, ନା କରୋନାକୁ ପୁରା ତ ଲୋପ କରିବାର ମାନେ ପ୍ରଶ୍ନ ଉଠୁନି।
ନିଶ୍ଚିତ ଭାବରେ ବହୁତ ବହୁତ
ଏଇଟା ଆମ ଉପରେ ଡିପେଣ୍ଡ କରୁଛି।
ଆଜ୍ଞା, ଆମ ଉପରେ ହିଁ ଡିପେଣ୍ଡ କରୁଛି ଆମେ କେତେ ସତର୍କତାର ସହିତ ରହିବା, କେତେ ସୁରକ୍ଷିତ ଭାବରେ ରହିବା ନିଶ୍ଚିତ ଭାବରେ। ଏବଂ ପଦ୍ମଭୂଷଣ ଡକ୍ଟର ଅଜୟ ପରିଡ଼ା, ବହୁତ ବହୁତ ଧନ୍ୟବାଦ ଏବଂ ଆଶା କରିବୁ ନିଶ୍ଚିତ ଭାବରେ ଯେଉଁ ଟାଇମ୍ ଲିମିଟ୍ ଆପଣ ରଖିଛନ୍ତି 6 ମାସରୁ ବର୍ଷେ, ସଫଳତା ନିଶ୍ଚିତ ଭାବରେ ପାଆନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ ଇଏ ସାରା ଓଡ଼ିଶା କ'ଣ ସାରା ଭାରତ ବା ବିଶ୍ୱ ମଧ୍ୟ କୁହାଯାଇପାରିବ ଅନେକ ରହିଛି କେତେବେଳେ ଗୋଟେ ସଫଳ ସୂତ୍ର ବାହାରି ପାରିବ କରୋନାକୁ ଦମନ କରିବାର। ବହୁତ ବହୁତ ଧନ୍ୟବାଦ ଏବଂ ସମୟ ହେଇଯାଇଛି, ଆମେ ଆଶା କରିବା ଓଡ଼ିଶାରୁ କରୋନା ଔଷଧ ଏବଂ ଭ୍ୟାକ୍ସିନ୍ ଉଭୟ ଆସୁ।